ରାଉରକେଲାରୁ ଜବତ ହେଲା 4 କୋଟିର ସୁନା। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ ବେଳେ 11 କେଜି ସୁନା ବିସ୍କୁଟ ଜବତ, ଦୁଇ ଅଟକ। ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଡିଆର୍ଆଇର ମିଳିତ ଚଢ଼ାଉ। ରହସ୍ୟ ଘେରରେ ଡିପ୍ଲୋମା ଛାତ୍ର ତିର୍ଯକ ଜେନାଙ୍କ ମୃତ୍ୟୁ। ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ଘର ପାଣି ଟାଙ୍କି କାଟି ମୃତଦେହ ଉଦ୍ଧାର କଲା ପୋଲିସ। 4 ଫୁଟର ଟାଙ୍କିରେ 19 ବର୍ଷୀୟ ପୁଅ କେମିତି ବୁଡ଼ିଲା, ତାକୁ ନେଇ ପ୍ରଶ୍ନ। ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ପରେ ଥଇଥାନ ପାଇଁ ତତ୍ପରତା। ସୁରକ୍ଷା ଜୋନ୍ରେ ଥିବା ଜମିର ହେଲା ମୂଲ୍ୟ ନିର୍ଦ୍ଧାରଣ। ଏକର ପିଛା ମିଳିବ 5 କୋଟି 88 ଲକ୍ଷ। ଏଯାଏ 120 ପ୍ଲଟ ଓ 107 ଘରର ସରିଛି ସର୍ଭେ। ସ୍ତ୍ରୀ ଛୁଆଙ୍କ ଆଗରେ କାଠଯୋଡ଼ି ନଦୀକୁ ଯୁବକଙ୍କ ଡେଇଁବା ଘଟଣା। ଦ୍ୱିତୀୟ ଦିନରେ ବି ଉଦ୍ଧାରକାରୀ ଟିମ୍ ନିରାଶ। ଅଘଟଣ ପରେ ଦୁଇ ପରିବାର ମଧ୍ୟରେ ତେଜୁଛି ଆରୋପ ପ୍ରତ୍ୟାରୋପ। ପୁଣି ରାଜଧାନୀରେ ଗର୍ଜିଲେ କମ୍ପ୍ୟୁଟର ଶିକ୍ଷକ। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ। ଛଟେଇ ଶିକ୍ଷକଙ୍କୁ ପୁନଃ ଥଇଥାନ ସହ ସମସ୍ତ ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ ପାଇଁ ଦାବି। ପିଆଜ ପରେ ଚିନ୍ତା ବଢ଼ାଇଲା ପରିବା। କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ 60 ଉପରେ ଦର, ଖାଉଟି ହଟହଟା। ବାହାର ରାଜ୍ୟରୁ ଆମଦାନୀ କମିଥିବାରୁ ଦର ବଢୁଥିବା କହିଲେ ବ୍ୟବସାୟୀ। ଧରାପୃଷ୍ଠରୁ ମେଲାଣି ନେଲେ ମା ଦୁର୍ଗା। ଦେବୀଗଡ଼ାରେ ବିସର୍ଜିତ ହେଲା କଟକର 156 ମେଢ଼। ଭସାଣ ପରେ ଚାଲିଛି ବିକ୍ରି ବଟା। ଘରକରଣା ସାମଗ୍ରୀ କିଣିବାକୁ ଲୋକଙ୍କ ଭିଡ଼।